ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ଲଙ୍ଗଳେଶ୍ୱର ରାସ୍ତାର ବାସୁଦେବପୁରଠାରେ ଟ୍ରାକ୍ଟର ବାଇକ୍ ମୁହାଁମୁହିଁ ଧକ୍କା। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ଅବସ୍ଥାରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ ସିଙ୍ଗଲା ଥାନା ଅନ୍ତର୍ଗତ ଶିମୁଳିପାଳ ଗ୍ରାମର ଜୟନ୍ତୀ ଦାସ। ମୃତକର କ୍ଷତିପୂରଣ ଦାବିରେ ଆଜି ଶବକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଥିବା ବସ୍ତା ବାଲିଆପାଳ ରାସ୍ତାରେ ରଖି ଧାରଣାରେ ବସିଛନ୍ତି ସମ୍ପର୍କୀୟ। ସୂଚନାରୁ ପ୍ରକାଶ, ସିଙ୍ଗଲା ଥାନା ଅଧୀନ ଶିମୁଳିପାଳ ଗ୍ରାମର ବିଜୟ ଦାସ ମପେଟ୍ ଗାଡ଼ିରେ ସ୍ତ୍ରୀକୁ ନେଇ ବାଲିଆପାଳ ଥାନା ବିଷ୍ଣୁପୁରରେ ଥିବା ନିଜ ଶ୍ୱଶୁର ଘରକୁ ଯାଉଥିଲେ। ମାତ୍ର ବାସୁଦେବପୁର ଛକରେ ଏକ ଟ୍ରାକ୍ଟର ତାଙ୍କର ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ଗାଡ଼ି ପଛରେ ବସିଥିବା ଜୟନ୍ତୀ ଦାସ ଗାଡ଼ିରୁ ଛିଟିକି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସ ଯୋଗେ ସ୍ୱାମୀ ସ୍ତ୍ରୀକୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, ମାତ୍ର ଡାକ୍ତର ଜୟନ୍ତୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନ ଶିଥିଳତା ପ୍ରତିବାଦରେ ମୃତକର କ୍ଷତିପୂରଣ ଦାବି ଜୋର ଧରିଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ସମ୍ପର୍କୀୟଙ୍କୁ ବୁଝାଇବା ଏବଂ ଆସାମୀକୁ ଖୁବ୍ ଶୀଘ୍ର ଧରାଯିବାର ପ୍ରତିଶ୍ରୁତି ଦେବା ପରେ ହଟିଲା ରାସ୍ତାରୋକ। ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।